Hey guys, good morning and welcome back to my channel. ତ ସକାଳୁ ସକାଳୁ ଉଠିକି ଚାଲିଲି ଆଜି, ଯେହେତୁ ଛାଡଖାଇ, ଆଜି ଛାଡଖାଇ ପାଳୁଛି, ବୁଧବାର, ମୋର ଆଜି ଛୁଟି ବି ଅଛି। ଚାଲ ଯାଇକି କ'ଣ ନେଇକି ଆସେ। ବାହାର ଭ୍ୟୁ ଆଜି ବଢ଼ିଆ ଲାଗୁଛି, ପୁରା କୁହୁଡ଼ି କୁହୁଡ଼ି ହେଇଛି। ମୋ ଫୋନ୍ରେ ବୋଧେ ଏତେ ଜଣାପଡ଼ୁନି, ବଟ୍ ବଢ଼ିଆ କୁହୁଡ଼ି ହେଇଛି। ଯାଇକି ପହଞ୍ଚିଯାଏ। ଦୋକାନ ଅଛି କି ନାହିଁ ସେ ଲୋକ? ହଁ, ଅଛି ଅଛି, ଯାଇକି ନେଇ
80।
ତ ଫାଇନାଲି ନେଇକି ପଳେଇ ଆସିଲି ଆଜି ମୋର ମାଛ। ମାଛର ଆଜି ଗୋଟେ ବଢ଼ିଆ ଆଇଟମ୍ କରିବି, ଦୁଇଟା ଆଇଟମ୍ କରିବି। ତ ଚାଲ, ସେଇଟା ଆଗେ ଯାଇକି ଆଜି ଛାଡଖାଇର ଆଗ ସ୍ପେଶାଲ୍ ରୋଷେଇ କରିବା। ଆରେ ବାବରେ! ତ ମାଛ ନେଇକି ପଳେଇ ଆସିଲା। ଆଜି ଗୋଟେ ମସ୍ତ ବାଲା ରୋଷେଇ ବା ଗୋଟେ ବଢ଼ିଆ ଛାଡଖାଇଟା ଆଜି ହେବ। କାଲି ଯେଉଁ ପିଜୁଳି ଆଣିଥିଲି, ତାକୁ ଖାଉଛି, ଏତେ ବି ମିଠା ନାହିଁ। ଆଗରୁ ଯେତେବେଳେ ଆମେ ଘରେ ତ ଆମ ବାରିପଟେ ଗୋଟେ ବଡ଼ ପିଜୁଳି ଗଛ ଥିଲା ଆମର, ହେଲେ ଏତେ ମିଠା ଗଛ ସେଇଟା, ଭଲ ଲାଗେ ତାକୁ। ନା ଗଛରେ ପାଚେ, ତାକୁ ଅଧା ଲୋକ ସେଇଠୁ ଖାଇଦିଅନ୍ତି, ପୁରା ହାତ ବି ପାଏ, ଭଲ ଥିଲା। ସେତେବେଳେ ଜବରଦସ୍ତି ଦିଆ ହୁଏ, ଖା ଖା ଖା, ଇଚ୍ଛା ହେବନି। ଏବେ କିଣିକି ଖାଇବାକୁ ପଡ଼ୁଛି। ଛାଡ଼, ଦେଖୁଛି ମାଛକୁ କ'ଣ କରି। ମାଛକୁ ଏଠି ସୋରିଷ ତେଲ, ଲୁଣ, ହଳଦୀ ଦେଇ ଘୋଡ଼େଇକି ରଖି, ମାନେ ଗୋଳେଇକି ତାକୁ ରଖିଦେଇଛି ମ୍ୟାରିନେଟ୍ କରିକି। ଆଜି ଏଥିରେ ଗୋଟେ ଭଲ ରୋଷେଇ ହେବ, ଦୁଇ ପ୍ରକାର ରୋଷେଇ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣ ଗୋଟେ ପ୍ରକାର ଅଲରେଡ଼ି ଜାଣିଛନ୍ତି, ଆଉ ଗୋଟେ ପ୍ରକାର ଆପଣ ଜାଣିନାହାନ୍ତି, ମାନେ ଜାଣିଛନ୍ତି ବଟ୍ ମୁଁ କେବେ ବନେଇନି, ତ ସେଇଟା ଆଜି ଆପଣ ଦେଖିବେ। ଏବେ ଆକୁ ଏମିତି କରିକି 5-10 ମିନିଟ୍ ରଖିଦେବା। ତ ଏବେ କ'ଣ କଲି ନା, ହାଲକା ଅଳ୍ପ ତେଲ ପକେଇକି ମାଛକୁ ଭାଜିଦେଲି, କାହିଁକିନା ମୁଁ ଦୂରରୁ ରଖିଛି କ୍ୟାମେରା, ପାଖକୁ ନେଲେ ମାଛଟା ଫାଟୁଛି। ତ ମାଛ ଇଏ ଭଜା ଷ୍ଟାର୍ଟ ହେଇଗଲାଣି। ହେ ଗାଇଜ୍, ଏବେ କରିବା ଗୋଟେ ବହୁତ ହି ବଢ଼ିଆ ରୋଷେଇ, ଆଜିର ସ୍ପେଶାଲ୍ ରୋଷେଇ ସେଇଟା ହେଉଛି, ଦେଖାଉଛି ଆପଣଙ୍କୁ। ତ ଯେହେତୁ ମୁଁ ଏକୁଟିଆ ଖାଇବି, ତ ଏଠି ମୋ ପାଇଁ ଗୋଟେ ପିସ୍ ମାଛ ମୁଁ ଏକ୍ସଟ୍ରା ରଖିଦେଇଥିଲି। ତାକୁ ଏଇ ଛେଚାରେ ପକେଇକି ଏବେ ତାକୁ ଭଲ ଛେଚିଦେବି। ଆପଣ ଜାଣିଛନ୍ତି ଏଇଟା କ'ଣ ହେଉଛି? ମାଛ ଛେଚା ହେଉଛି। ଭଲ ଭାବରେ ମାଛକୁ ଛେଚିବି। ସେଥିରେ କ'ଣ ପକେଇବି ନା, ଇଏ ରହିଲା କିଛି ଅଦା ଆଉ ରସୁଣ, କଞ୍ଚା ଲଙ୍କା ଛେଚିବି, ତାକୁ ଗୁଣ୍ଡ କରି ପକେଇଦେବି, ଆଉ ପିଆଜ ବି ତାକୁ ଗୁଣ୍ଡ କରି ପକେଇବି। ଏଇଟା ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗେ। ଚାଲ, ଇଏ ରେଡ଼ି ହେଇଗଲା। ପଥରରେ ଛେଚି ଛେଚି ଖାଇଲା ପରେ ଲାଗୁଛି ମାଛକୁ। ଏବେ ତାକୁ ଦେଖାଉଛି କେମିତି ବନଉଛି। ତ ଏବେ କ'ଣ କରିବା, ମାଛ ଛେଚାରେ ଟିକେ ସୋରିଷ ତେଲ ପକାଇଦେବା, ତାକୁ ଗୋଳେଇ ଦେବା। ପିଆଜ ରଖିଥିଲି, ପିଆଜ ପକାଇଦେବା, ଆଉ ଛୋଟ ଲଙ୍କାଟେ ଏଥିରେ କାଟିକି ପକାଇଦେବା। ବାକି ଲଙ୍କା ପକାଇବି, ଖାଇଲା ବେଳେ ଦେଖାଉଛି ୟାର ଟେଷ୍ଟ କେମିତି ଲାଗୁଛି। ମୋତେ ଏମିତି ବଢ଼ିଆ ଲାଗେ। ଓହୋ ହୋ, କ'ଣ ଦେଖାଯାଉଛି! ସୋରିଷ ତେଲ ପଡ଼ି ତା ବାସ୍ନା ହିଁ ପୁରା ଅଲଗା ପ୍ରକାର ଆଉ ଲାଗୁଛି। ତ ଏମିତି ଗୋଟେ ଗୋଟେ କରି ସବୁ ତାକୁ ମାଛ ଭାଜିଦିଏ। ତାପରେ କ'ଣ କରୁଛି ଦେଖାଉଛି। ତ ଏଠି ଆଳୁ ବି ଭାଜି ସାରିଲିଣି, ଏଠି ତେଲ ବି ଗରମ ହେଇଗଲାଣି, ସୋରିଷ ତେଲ ପକାଇଦେଲି। ଗ୍ୟାସଟା ଆକ୍ଚୁଆଲି ବହୁତ ହାଇରେ ଅଛି। ତ ଏବେ କ'ଣ କଲି, ସୋରିଷ ତେଲ ପକାଇ ଦେଇଛି, ସେଥିରେ ପିଆଜ ପକାଇଦେବା। ତ ଏଇ ଦେଖ, ଏବେ ପକାଇଦେଲି ସେଥିରେ ପିଆଜ। ପିଆଜ ବି ଟିକେ ସମୟ ହେବା ପାଇଁ ତାକୁ ଛାଡ଼ିଦେବା। ସେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯିବ, ତାପରେ ସେଥିରେ ବାକି ତକ ସବୁ ଟମାଟୋ ମସଲା ଯାହା ଯାହା ସବୁ ପକାଇବା। ତେବେ ଫିଲାଲ ଛାଡ଼ିଦେବା କିଛି ସମୟ ପିଆଜକୁ ବ୍ରାଉନ୍ କଲର୍ ହେବା ପାଇଁ। ତ ଏବେ କ'ଣ କଲି, ବାଟିଥିବା ସୋରିଷ ବେସର ଯେଉଁ ବାଟଣକୁ ଏବେ ପକାଇଦେଲି। ଏଥିରେ ଆଉ କିଛି ସମୟ ୟାକୁ 5 ମିନିଟ୍ ଆକୁ ଯେମିତି ହେବା ପାଇଁ ଛାଡ଼ିଦେବା। ତ ଏବେ କ'ଣ କଲି, ଲଙ୍କାଗୁଣ୍ଡ ଆଉ ସବୁ ମସଲା ଟିକେ ପକେଇକି, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଟିକେ, ମାଛ ମସଲା ହେଲେ ମାଛ ମସଲା ବି ଟିକେ ପକାଇଦେବେ। ପକେଇକି ଆକୁ ଏମିତି ଟିକେ ଆଉ 5 ମିନିଟ୍ ପାଖାପାଖି ହେବା ପାଇଁ ଏମିତି ଛାଡ଼ିଦେବେ। ସେ ଟିକେ ଭଲରେ ସୋରିଷଟା ମେଲ୍ଟ ହେଇଯିବ। ୱାଓ, ବାସ୍ନା ନା ଏବେଠୁ ମସ୍ତ ଆସିଲାଣି। ତ ଏବେ କ'ଣ କଲି ନା, ବେସର ହେଇ ଆସିଲା ପରେ ସେଥିରେ ଦହି ଟିକେ ପକେଇଲି। ସତ କହୁଛି, ମୁଁ ଆଉ ଥରେ ଦହି ଏମିତି ପକେଇ କରିଥିଲି, ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା। ତ ମୋତେ ଏତେ ଭଲ, ମୋ ପୁରା ଫେଭରେଟ୍ ହେଇଯାଇଛି। ତ ମୁଁ ସେଥିପାଇଁ ଆଉ ଥରେ ତାକୁ ବନେଇଦେଲି, କାହିଁକିନା ଆଜି ଏକ ସହଜ ତା ସ୍ପେଶାଲ୍ ଡେ, ତା ସହିତ ଦହି। ଓ ହୋ ହୋ, ବାସ୍ନା ତ ଏତିକି ବେଳୁ ପଳେଇ ଆସିଲାଣି। ଏବେ ସେଥିରେ ମାଛ ଆଉ ଆଳୁ ପକେଇକି ହାଲକା ଟିକେ ପାଣି ଦେଇକି ଆକୁ ଘୋଡ଼େଇ ଦେବା। ହେ ଗାଇସ୍, ସବୁ କାମ ସରିଗଲା। ଏବେ ଫାଇନାଲି ଭାତ ଏଠି ହେଲା ମୋର ମାଛ ଛେଚା।
ଏଥିରେ ହାଲକା ଟିକେ ଲୁଣ ପକାଇଦେବା। ଆଉ ଏଇଠି ଏକ୍ସଟ୍ରା ଲୁଣ ନେଇଛି, କାଳେ କେଉଁଥିରେ ଟିକେ ଆବଶ୍ୟକ ପଡ଼ିବ। ଏବେ ତାକୁ ଖାଇବା। ମସ୍ତ ଦେଖାଯାଉଛି, ମୋର ପୁରା ଲାଳ ବାହାରିଲାଣି। ଆଉ ଏଇଟା ତ ଆପଣ ଆଗରୁ ଦେଖିଛନ୍ତି, ଜାଣିଛନ୍ତି, ମୁଁ ଏଇଟା ପୂର୍ବରୁ ଆଉଥରେ କରିଥିଲି। ଆଉ ଏଇଟା ମୋର ପୁରା ଫେଭରେଟ୍ ହେଇଯାଇଛି ଦହି ମାଛ। ମୁଁ ନେଇଛି 2ଟା ପିସ୍ ମାଛ, ଖାଇସାରେ ଆଉ ଇଚ୍ଛା ହେଲେ ନେବା। ଆଉ ଆଜି ମୋର ଛାଡ଼ଖାଇଟା ପୁରା ମସ୍ତ ବାଲା ଛାଡଖାଇ। ଆଉ ଗୋଟେ ଦେଖିକି ଖାଇବେ, କାହିଁକିନା ଏଥିରେ କଣ୍ଟା ଥିବ। ମୁଁ ଗାଧିକି ଆସି ଆଉ ରହିପାରିବିନି, ମୋତେ ଏତେ ଜୋର ଭୋକ ଲାଗିଲାଣି, ଆଉଟ୍ ଅଫ୍ କଣ୍ଟ୍ରୋଲ୍। ଦହି ମାଛ ମୁଁ ଆଗରୁ କରିଥିଲି, ଆପଣ ମୋ ଭିଡ଼ିଓରେ ବି ଦେଖିଛନ୍ତି, ଏତେ ଟେଷ୍ଟି ହୁଏ, ସତ କହୁଛି। ଆଉ ସେବେଠୁ ମୋ ପୁରା ଫେଭରେଟ୍। ମୁଁ ଯେବେ ଭାବିଛି ଏଥର ମୁଁ ଦହି ମାଛ ହିଁ ସବୁବେଳେ କରିବି ଭାବିଛି, ବାକି ଦେଖାଯାଉ ବେଳେବେଳେ। ଆଉ ଆଜି ମୁଁ ଯେମିତି କରିଛି ମାଛ ଛେଚା, ସିରିୟସଲି କହୁଛି, ବହୁତ ଟେଷ୍ଟି। ସେଥିରେ ଲଙ୍କା ଛୋଟ ଛୋଟ କରି ପକେଇଛି, ଅଦା ରସୁଣ, ତା ସହିତ ପିଆଜ ଆଉ କଞ୍ଚା ଲଙ୍କା, ହୋ ହୋ, ସୋରିଷ ତେଲ ଟିକେ ପଡ଼ିଛି, ତାର ତ ଟେଷ୍ଟ ପୁରା ଅଲଗା ଲାଗୁଛି। ଆଉ ଛେଚାରୁ କଣ୍ଟା ଫାଷ୍ଟ। ଛେଚା ଯେହେତୁ ଛେଚିଛନ୍ତି ଦେଖିକି ଖାଇବେ, ନହେଲେ କଣ୍ଟା ସବୁ ଯେହେତୁ ଆମେ ଛେଚି ଦେଇଥିବା ନା, କଣ୍ଟା ସବୁ ଛୋଟ ଛୋଟ ହେଇକି ବାହାରିଯାଏ। ଆପଣ ଯେତେବେଳେ ଭଜା ମାଛଟା ଖାଉଛନ୍ତି, ଆମେ ଭଜା ମାଛକୁ ସେମିତି ସାଇଡ଼୍ କରି କରି ଖାଇଦେଉ, ତ ଜଣାପଡ଼େନି। ତାପରେ ବି କଣ୍ଟା ଲାଗିଯାଏ ବହୁତ ଜଣଙ୍କର। ବଢ଼ିଆ ହେଇଛି ଛେଚା ମାଛ, ଭାଜି ଦେଇକି ଏମିତି କରିକି ଖାଇବେ ପଖାଳ ତ ଆହୁରି ଟେଷ୍ଟ ଲାଗିବ। ଚାଲ ମୁଁ ଆଉ ଖାଇଦିଏ, ବେଶୀ ଯଦି ଗପିବି ଖାଇବା ଲେଟ୍କୁ ମୋତେ ବହୁତ ଜୋର ଭୋକ, ବହୁତ ଟେଷ୍ଟି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆପଣମାନେ ଏମିତି ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ତା ଭିତରେ ମୁଁ ଖାଇଦିଏ। ଆସିଯାଇଛି ପ୍ୟାଣ୍ଟାଲୁନ୍ସ। ପ୍ୟାଣ୍ଟାଲୁନ୍ସରେ ଚାଲିଛି କ'ଣ ସବୁ ସପିଂ। ଏଠି ବି ଦେଖୁଛି, ଯେଉଁଟା ଶହୀଦନଗର ପ୍ୟାଣ୍ଟାଲୁନ୍ସରେ ବ୍ୟାଗ୍ ଏବେ ଦେଖୁଛି 30। ମୁଁ ଏଇଟା ମୁଁ ଯେଡ଼ିକି ବ୍ୟାଗ୍, ସରି, ବ୍ୟାଗ୍ ସେଠିଟା ମୁଁ ଦେଖାଯାଉଛି, କିନ୍ତୁ ଭଲ ଲାଗୁଛି ବ୍ୟାଗ୍ଟା। କେମିତି ଲାଗୁଛି ନିହାତି କହିବେ। ଆଲେନ୍ ସୋଲିର ବାବାରେ, ସରି। ଚାଲ, ଆଉ ଏପଟେ ସବୁ କ'ଣ କ'ଣ ଅଛି ମୁଁ ଟିକେ ଦେଖିଦିଏ। ତା ସ୍ମୃତି ଆଉ ମୁଁ ସିଧା ଅଫିସରୁ ଡିରେକ୍ଟଲି ପଳେଇ ଆସୁ ସବୁ ବଗରା ବଗରା ଦେଖିବା ପାଇଁ। ଏତେ ବଡ଼ ବଡ଼ ହିଲ୍ ଦେଖିକି ଗୋଟେ ଫ୍ଲାଟ୍ ପାଖକୁ ପଳେଇ ଆସିଲୁ। କ'ଣ ଅଫର୍ ଚାଲିଛି ସବୁ ସୁ ଦେଖାଯାଉ କେଉଁଠି କ'ଣ ନେଉଛୁ। ସବୁ ଚିକିମିକି ଦରକାର। ଆଉ ଆମର ସକାଳ ଚିକିମିକି ଚିକିମିକି। ଏପଟେ ବି ଏଇଟା ସାଲୁଆର ପିସ୍ ଗୁଡ଼ା। ଚାଲ ଏପଟେ ଦେଖିବା ଆଉ କ'ଣ କ'ଣ ଟିକେ ଅଛି। ପ୍ରାଇସ୍ ପୁରା ହେଭି। ଆଣ୍ଡ ତ ଆମେ ପ୍ୟାଣ୍ଟାଲୁନ୍ସ ପରେ ଆସିଗଲୁ ସେଣ୍ଟ୍ରୋ। ସେଠି କିଛି ଡ୍ରେସ୍ ଦେଖୁଛୁ, ଦେଖାଯାଉ। ଟ୍ରାଏଲ୍ ରୁମ୍ ଆଗରେ ବସିଛୁ ମୁଁ ଆଉ ଏପଟେ ସ୍ମୃତି। ସେ ଡ୍ରେସ୍ ଫ୍ରେସ୍ କ'ଣ ସବୁ ଆଣିବେ। ଚାଲ, କେତେବେଳେ ଆମ ପାଳି ପଡ଼ୁଛି। 4ଟା ମାତ୍ରକ ଟ୍ରାଏଲ୍ ରୁମ୍, ତା ଭିତରେ ସେ ବୋଧେ 10 ହଳରୁ କମ୍ ଡ୍ରେସ୍ ନେଇନାହାନ୍ତି। ଗୋଟେ ଗୋଟେ ପିନ୍ଧୁଛନ୍ତି, ବୟଫ୍ରେଣ୍ଡ କି ହଜବେଣ୍ଡ ତାଙ୍କୁ ଆଣିକି ଦେଖାଉଛନ୍ତି।
So Mahapurush came to the wedding, gave rupees 5100 shagun and went out. 500, 50 ଟଙ୍କାର 500, ମଝିରେ 10 ଟଙ୍କା, ଆଉ ଗୋଟେ 50 ଟଙ୍କାର ଶୂନ, 5100।
100 ଟଙ୍କା। ଲୋକଙ୍କ ମୁଣ୍ଡ ପୁରା ମାନେ ବଢ଼ିଆ। ହଁ, ଚାଲ, ଆମେ ଏଠି ଡ୍ରେସ୍ ଫ୍ରେସ୍ କେଉଁଟା କ'ଣ ନେଉଛୁ, ଅପେକ୍ଷା ତ କରିଛୁ। ଆଉ ଜୋତା ଦେଖି ସାରିଲୁଣି। ଏଇଟା, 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 ଏଇଟା କେଉଁଟା ପସନ୍ଦ ଅଛି? ଏଇଟା ଟିକେ ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ମୋତେ ୟେଲୋ କଲର୍ ଟିକେ ଭଲ ଲାଗୁଥିଲା। କେଉଁଟା କହିଲ? ହଁ, ଦେଖ ଟିକେ। ଏଇଟା ବି ଗୋଟେ ସ୍ମୃତିଙ୍କୁ, ଏଇଟା ତାଙ୍କୁ ବି ଗୋଟେ ଭଲ ଲାଗୁଛି। କେଉଁଟା ନେବୁ? ମୋତେ ବି ୟେଲୋଟା ଗୋଟେ ଭଲ ଲାଗୁଥିଲା ଯେ ସେ 50% ଅଫ୍ ହେଇକି ମୋତେ ଅଧିକ ପଡ଼ିବ। ଦେଖିବା କେଉଁଟା ନେବୁ, କେଉଁଟା ନାହିଁ। ଏବେ ଆଉ ଗୋଟେ ଡ୍ରେସ୍ ଆଣିଛୁ, କେଉଁଟା ପିନ୍ଧିକି ଆମର କେଉଁଟା ସିଲେକ୍ଟ ସେଇଟା ବାହାଘର ଦିନ ଜଣାପଡ଼ିବ।
ଭଲ ଲାଗୁଛି ଏଇଟା ନା?
ହଁ, ଏଇଟା ବଢ଼ିଆ ଦେଖାଯାଉଛି, ୟୁନିକ୍ ଡିଜାଇନ୍। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ। ଆଉ ତ ଆମେ ସେଠୁ ପଳେଇ ଆସିଲୁ ସେଣ୍ଟ୍ରାଲ ସେଣ୍ଟ୍ରୋ ଆଉ ପ୍ୟାଣ୍ଟାଲୁନ୍ସ। ଏବେ ଆସିକି ଆମେ ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡ। ଚାଲ, ଆ ଭିତରେ କ'ଣ କ'ଣ ଭଲ ଲାଗୁଛି ନ ଲାଗୁଛି ଦେଖିବା, କେଉଁ ଡ୍ରେସ୍ଟା ଭଲ ଲାଗୁଛି। ଚାଲ, ଡ୍ରେସ୍ ଅନ୍ୱେଷଣରେ ଏବେ।
ଆମେ ଦେଖୁଛୁ କେଉଁଟା କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ଏଠି ବି କେତେଟା କ'ଣ ଦେଖୁଛୁ, ଯେଉଁଟା ଭଲ ଲାଗୁଛି ଦେଖିବା, ଦେଖିକି ନେଇକି ଯିବୁ। ହଁ, ଏଠି ଗୋଟେ ଭଲ ଲାଗୁଛି। ଏ ବାବାରେ! ଆମେ ପଳେଇ ଆସିଛୁ ତାରିଣୀ। ଏଠି ଟ୍ରାଏଲ୍ ପାଇଁ ସେ ଯିବେ। ଡ୍ରେସ୍ ଆଣିଛନ୍ତି ଆଉ ଗୋଟେ ସ୍ମୃତିଙ୍କର, ଦେଖିବା କ'ଣ ଲାଗୁଛି। ତ ଏତେ ସାରା ସବୁ କିଣାକିଣି କରି ଏବେ ଫାଇନାଲି ବିଲ୍ କାଉଣ୍ଟର ପାଖରେ ଭାରି ବିରକ୍ତ। ଭଲ ଭଲ ଜିନିଷ ବି ବହୁତ ସାରା ଭଲ ମିଳିଗଲା। ଚାଲ, ଏଠି ଜଲ୍ଦି ଜଲ୍ଦି ଫଟାଫଟ ଆଉ କିଛି ଯାହା ଅଛି ତାକୁ ବିଲ୍ କରି ପଳେଇବା। ତାରିଣୀ ସାଇଡ଼୍ରେ ଆସିଲା ବେଳେ ଏଇଠି ଗୋଟେ ଥିଲା ସ୍ୟାଣ୍ଡୱିଚ୍ ସପ୍, ଏଇଠି ଆମେ ପିଇଦେବୁ। ହଁ, ତାକୁ କହିବା ଆସେ, ଏଇଠି ଡ୍ରେସ୍ ନେଇକି ଯିବୁ। ତ ଏଇଠି ଆମେ ସ୍ୟାଣ୍ଡୱିଚ୍ ଦୁଇଟା ଅର୍ଡ଼ର କରିଦେଇଛୁ, ଖାଇଦେଇକି ଯିବୁ। ଆଉ ଏଠିକୁ ନା ଆସିଲୁ। ଚାଲ, ସବୁ ଆଜି ଭଲ ଭଲ ଜିନିଷ ମିଳେ। ଏବେ ଆସିଗଲା ଆମର ସ୍ୟାଣ୍ଡୱିଚ୍। ସେ ତାଙ୍କର ଖାଇବାରେ ବ୍ୟସ୍ତ। କ'ଣ ହେଇଛି କୁହ? ଆମେ ଏଇ ଜାଗାରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଖାଉଛୁ।
ବିନା ପିଆଜ ଭଲ ଲାଗୁଛି।
ବିନା ପିଆଜ ରସୁଣ ବାଲା ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ ଖାଇକି ଫାଇନାଲ୍ ଆସିକି ମୁଁ ଗୋଟେ ଜାଗାରେ ବସି ପଡ଼ିଛି। ଆଉ ସ୍ମୃତି ଏଠି ଅର୍ଡ଼ର କରିଦେଇଛନ୍ତି ଷ୍ଟିକ୍। ଏଠି ଛିଡ଼ା ହେଇଛନ୍ତି। ଏଠୁ ଆମେ ଦେଇଦେଇଛୁ ଗୋଟେ ଦୁଇଟା ମସରୁମ୍ ଷ୍ଟିକ୍। ଆସିବ, ଖାଇବୁ ଏବେ। ଆକ୍ଚୁଆଲି ଏବେ ବହୁତ ଦିନ ପରେ ବହୁତ ସାରା ସପିଂ ହେଇଛି, ପ୍ରବଳ କିଣାକିଣି ହେଇଛି ଆଉ ବହୁତ ଭଲ ବି ଲାଗିଲା। ମାନେ ସ୍ମୃତି ଯେମିତିଆ ଖୋଜୁଥିଲେ, ଆମେ ପୁରା ଭଲ ଜାଗା, ମାନେ ସେଣ୍ଟ୍ରୋ, ତାପରେ ପ୍ୟାଣ୍ଟାଲୁନ୍ ସବୁ ପୁରା ଖୋଜି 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 ହାଲିଆ ହେଇଗଲୁ। ଗୋଟେ 6000, 7000, 8000, ବଟ୍ ଆମକୁ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଭଲରେ ତାରିଣୀରେ ମିଳିଗଲା। ବହୁତ ହି ବଢ଼ିଆ ଗାଉନ୍। ଯେବେ ସେ ପିନ୍ଧିବେ ଦେଖିବା, ମୁଁ କହିବି, ଗୋଟେ ଫଟୋ ଫଟୋ ପଠେଇବି, ସେଟା ମୁଁ ଆପଣଙ୍କୁ ସେୟାର କରିବି। କିନ୍ତୁ ବହୁତ ହି ବଢ଼ିଆ, ଭଲ ଲାଗିଲା ଗାଉନ୍ଟା। 2300ରେ ଆମକୁ ମିଳିଗଲା। ବହୁତ ହି ସୁନ୍ଦର ଲାଗୁଛି। ଯେଉଁମାନେ ବି ଚାହୁଁଛନ୍ତି କି ଭଲ ଗାଉନ୍ ହଉ, ଶାଢ଼ୀ ପାଇଁ ହଉ, ଏଇଟା ମୋତେ ସେମାନେ ପେଡ୍ ପ୍ରମୋସନ୍ ନୁହେଁ, ମୁଁ ମୋ ନିଜ ତରଫରୁ କହୁଛି। ବହୁତ ହି ଭଲ ଅଛି ଯେଉଁଟା ତାରିଣୀ। ଆପଣ ଆସିକି ଆଫୋର୍ଡେବୁଲ୍ ପ୍ରାଇସ୍ରେ ସବୁକିଛି କିଣିପାରିବେ। ଚାଲ, ଆମେ ଖାଇଦେଉ। ଷ୍ଟିକ୍ଟା ଆସିଗଲା। ତ ଆସିଗଲା ଫାଇନାଲି ଆମର ମସରୁମ୍ ଷ୍ଟିକ୍। ପୁରା ନଦୀ ନଦୀ, ହଁ, ସେ ପୁରା ଗୋଟେ ଷ୍ଟିକ୍ ପୁରା ନଦୀ ନଦୀ କିନା ଦେଇଛନ୍ତି। ଆମ ରୁମ୍ ପାଖେ ଯେଉଁ ଅଫିସ୍ ପାଖେ ଯେଉଁ ଦିଏ,
ତାର ପୁରା କ'ଣ ଜୀବନ।
ହାଲକା ଫୁଲକା ଗୋଟେ ଦୁଇଟା ଲାଗିଥିବ କି ନ ଲାଗିଥିବ। ଚାଲ ଖାଇବା। ଏ କ'ଣ ପଚ୍ ବି ଆଉ ହଉନି। ଲାଗୁଛି କୋଇଟା ଚଳିବ। ଗୋଟେ ରାଗ ରାଗ ଲାଗୁଛି। ଓକେ ଓକେ। ଆଉ ଫାଇନାଲି ଲାଷ୍ଟରେ ଆମର ଆସିଗଲା ଓରିଓ ସେକ୍ ଗୋଟେ। କ'ଣ ଲାଗୁଛି ଦେଖିବା, କ'ଣ ଟେଷ୍ଟି ନା ନାହିଁ। ଚଳିବ ଆଉ, ଓକେ ଓକେ। ବଟ୍ ମୁଁ ଶହୀଦନଗରରେ ଯେଉଁଠି ପିଏ, ସେଠି ବହୁତ ଟେଷ୍ଟି ଦିଅନ୍ତି, ବହୁତ ଟେଷ୍ଟି। ତା ହିସାବରେ କିଛି ନାହିଁ, ବଟ୍ ଭଲ ଲାଗୁଛି। ଚାଲ, ଏବେ 5 ଘଣ୍ଟାର କସରତ ପରେ ଫାଇନାଲି ଏବେ ଯିବୁ ରୁମ୍କୁ। ସବୁ କାମ ସରିଗଲା ଏବେ ରୁମ୍କୁ। ପୁରା 5 ଘଣ୍ଟା ଆଜି ଲାଗିଲା। ସବୁ କାମ ଫାଇନାଲି ସରିଲା। ସେଠି କ'ଣ କିଏ ମାଡ଼ପିଟ ପୁଣି ହେଲେଣି। ଏବେ ଯାଇକି ଫଟାଫଟ ରୁମ୍ରେ ପହଞ୍ଚି ଯାଉ। ହେ ଗାଇସ୍, ସବୁ କାମ ସରିଲା, ବ୍ରସ୍ ଫ୍ରସ୍ କରି ପଳେଇ ଆସିଲି। ଏବେ ଯାଉଛି ଶୋଇବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ହଁ, ମୁଁ ଏଥର ଭାବୁଛି ଯେ ମୁଁ ଟିକେ ନନଭେଜ୍ ଛାଡ଼ିଦେବି। ମୁଁ ଏତେ ଖାଏନି, ବଟ୍ ଛାଡ଼ିପାରେନି। ବେଳେବେଳେ ଇଚ୍ଛା ହେଲେ ଖାଇଦିଏ। ବଟ୍ ଦେଖିଲି ଯେ ଏଥର ଛାଡ଼ଖାଇରେ ବହୁତ, ମାନେ ଆମେ କେଉଁ ଜୀବକୁ ମାରିକି ଖାଇବାଟା ଠିକ୍ ନୁହେଁ। ବଟ୍ କ'ଣ କରିବା, ଗୋଟେ ଅଭ୍ୟାସ ରହିଯାଇଛି, ଭଲ ଲାଗୁନି। ବଟ୍ I B try କି ମୁଁ ଆଗକୁ ଟ୍ରାଏ କରିବି କି ମୁଁ ଟିକେ ଭେଜିଟେରିଆନ୍ ହେଇଯିବି, ନନଭେଜ୍ ଟିକେ ଛାଡ଼ିବି। Hope to the best. Hope ନୁହେଁ, ବଟ୍ ମୁଁ ଟ୍ରାଏ କରିବି ସିଓର କି ମୁଁ ଆଗକୁ ଯେମିତିକି ଛାଡ଼ିପାରିବି ନନଭେଜ୍, କାରଣ ମୋତେ ନିଜକୁ ଏଇଟା ଭଲ ଲାଗିଲାନି। ଦେଖାଯାଉ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ ଆଉ ହଁ, ଭିଡ଼ିଓଟିକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ତ ରହିଲି, till then keep smiling, take care and lots of love.